ପୁଅ ଜିଉନ୍ତିଆ ଓଷା ପଶ୍ଚିମ ଓଡ଼ିଶାର ଏକ ମହାନ ପର୍ବ। ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ପୁଅ ଜିଉନ୍ତିଆ ଓଷା। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ଅତି ନିଷ୍ଠାର ସହ ଏହି ଓଷା ପାଳନ କରିଥାନ୍ତି। ଆଶ୍ୱିନ ମାସରେ ମାଆମାନେ ପାଳନ କରୁଥିବା ପୁଅ ଜିଉନ୍ତିଆ ଓଷା ଅନ୍ୟତମ। ଶାକ୍ତ ପରମ୍ପରାକୁ ବହନ କରୁଥିବା ଏହି ଓଷା ରାଜରାଜୁଡ଼ା ଅମଳରୁ ପାଳନ ହୋଇଆସୁଛି। ପ୍ରତିଟି ସନ୍ତାନ ପାଇଁ 108ଟି ଅଖତ ଦୁବ, ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାର ଫଳ ଓ 7 ପ୍ରକାର ଫୁଲକୁ ନେଇ ଜିଉନ୍ତିଆକୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତୀ ବାହନଙ୍କ ନିକଟରେ। ତା ପରଦିନ ସକାଳେ ସମର୍ପିତ ଚାଉଳ ଦୁବ ବିଡ଼ାକୁ ନେଇ ପୁଅକୁ ବନ୍ଦାଇଥାନ୍ତି। ବିଶ୍ୱାସ ରହିଛି ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଦୀର୍ଘାୟୁ ହୋଇଥାନ୍ତି।
ଆମେ ତ ସମସ୍ତେ ଜାଣିଲା ଯେ ପୁଅ ଜିଉନ୍ତିଆଟା ଆମ ନିଜ ସନ୍ତାନ ସନ୍ତତିମାନଙ୍କ ଦୀର୍ଘାୟୁ ବୋଲି କରାହେଉଛେ। ଏଥିଲାଗି ବୋଲି ଆମେ ଗୋଟେ ବର୍ଷ ଅପେକ୍ଷା କରି ରହୁଛୁ ଯେ ଆମର ସନ୍ତାନ ସନ୍ତତିମାନଙ୍କର ଭବିଷ୍ୟତ ତାଙ୍କର ଉଜ୍ଜଳ ହଉ, ସେମାନେ ଦୀର୍ଘାୟୁ ହୁଅନ୍ତୁ ବୋଲି। ଆଉ 21 ପ୍ରକାର ଆମେ ଫଳ, ମାନେ ଫଳମୂଳ ଯେନ୍ଟାକି ଆଣିକି ଲଗା ହେସି। ଆଉ ନିଜ ହିସାବରେ ତ ଯିଏ ଯାହା ଲିଆ, କଦଳୀ, ସେଉ ସବୁ ଯାହା ଆଣିକି ଭୋଗ ଲଗାଉଛନ୍, କିନ୍ତୁ ତାର ନିହାତି ଜିନିଷ ହେଉଛି 21 ପ୍ରକାର ଫଳମୂଳ, ଯେନ୍ଟାକି ଆମର ସବୁ ଉପାସୀମାନେ ସେ ପରିବାକୁ ଛୁଇଁକିନା ତାକୁ ଆମେ ପୂଜା କରସୁଁ। ଆଉ ତା ପରଦିନ ସେ ଜିନିଷକୁ ତରକାରୀ କରାହେସି, ଆଉ ସମସ୍ତେ ଯେତିକି ଓଷା ଥିବେ ସମସ୍ତଙ୍କ ଘରକୁ ବଣ୍ଟା ହେସି। ଆଉ ଆମର ତା ପରଦିନ ଆମେ କାଣା କରସୁଁ ଯେ ଛୁଆମାନଙ୍କର ଆମର ତାଙ୍କୁ ସକାଳୁ ଗଧେଇ ପଧେଇକି ନୂଆ ବସନ ଦେଇକି ତାଙ୍କୁ ପିନ୍ଧେଇକିରି, ଆମେ ବି ନିଜେ ଗାଧେଇ ପାଧେଇକି ନୂଆ ବସନ ପିନ୍ଧେଇକି ଆମେ ସେ ଆମର ଯେନ୍ ମୁଗ ଚଣା ଗିଳିକିନା ସାରିଲେ ଆମେ ଆମର ଜୁନ୍ତିଆ ପିନ୍ଧି ଦେସୁଁ। ତାପରେ ଛୁଆମାନଙ୍କୁ ଆମେ ବସେଇକି କ୍ଷୀରି, ପୁରୀ, ପିଠା ଯିଏ ଯାହା ଯେତେ ପ୍ରକାର କରିପାରିଲା ସମସ୍ତେ କରିକି ଛୁଆମାନଙ୍କୁ ବନ୍ଦେଇକିନା ନିଜେ ବି ପ୍ରସାଦ ପାଏସୁଁ।
ଇଟା ହଉଛି ଆମର୍ ପୁରଖା ତିହାର୍ ଲେଖେ ପୁଅ ଜିଉନ୍ତିଆ। ଆଉ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର୍ ବୋଲିକିରି ଆମେ ଏଟାକେ ମାନସୁଁ ପୁଅ ଜିଉନ୍ତିଆ। ଆଉ ଏଇଟା ଦ୍ୟୁତିବାହନ ମହାପ୍ରଭୁକେ କରସନ୍, ଦ୍ୟୁତିବାହନକେ ପୂଜା କରସନ୍। ତାର ଆଗର ଦିନନୁ ଚିଲ ଶିଆଳକେ ପୂଜା କରସନ୍। ଆଉ ଚିଲ ଶିଆଳ ପୂଜା କଲା ପରେ ତାର ଆର ଦିନ ଉପାସ ରହେସନ୍, ନିର୍ଜାଳା ଉପାସ ରହେସନ୍, ପାନି ଟିପେ ବି ନାଇଁ ପିଅନ୍। ତାର ମହିମାର ଗୋଟେ ବଡ଼ କଥାଟେ ଏଇଟା ଯେ ଉପାସ ପାନି ବି ନାଇଁ ପିଅନ୍ ଆଉ ଏଇଟା କରସନ୍ ବୋଲିକିରି ତାକେ ନିର୍ଜାଳା ଉପାସ ବୋଲିକିରି ବି କହେସନ୍। ଆଉ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର ବୋଲିକିରି ଆମେ ମାନସୁଁ। ଆଉ ଏଇଟା ପୁଅମାନଙ୍କର୍ ଲାଗି ଶୁଭ ମନାସୁଁ ଯେ ଯୁଗ ଯୁଗ ଲାଗି ସେ ଦୀର୍ଘାୟୁ ହେଇକି ରହୁ ଆଉ ଭଲ୍ ମଣିଷଟେ ହେଇକିରି ବାହାରୁ। ଏଇଟା ହଉଛେ ତାର ମହତ୍ଵ ଏ ପୁଅ ଜିଉନ୍ତିଆର ମହତ୍ଵ। ଆଉ ଇ ପୂଜା ସବୁ ମାଇଝିମାନେ ତାଙ୍କର୍ ପୁଅ ଲାଗି ବୋଲିକିରି କରସନ୍।
ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପ୍ରସିଦ୍ଧ ପୀଠ ସୁବର୍ଣ୍ଣପୁର। ତାନ୍ତ୍ରିକ ପଦ୍ଧତିରେ ଏଠାରେ ପାଳିତ ହୁଏ ଅନେକ ପର୍ବପର୍ବାଣୀ। ଦେବୀ ଦୁର୍ଗାଙ୍କ ଆସନ ପାଇଁ ମାଟିରେ ଖୋଲାଯାଏ 3ଟି ବର୍ଗକାର ଯନ୍ତ୍ର। ଏହି ଯନ୍ତ୍ରରେ ପାଣି ଦେଇ ଏକ ଜିଆ ମାଛକୁ ଛଡ଼ା ହୋଇଥାଏ। ପରେ ଯନ୍ତ୍ରର ମଧ୍ୟଭାଗରେ ଦେବୀ ଦୁର୍ଗାଙ୍କୁ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରାଯାଏ ତନ୍ତ୍ର ପଦ୍ଧତିରେ। ଧୂପ ଦୀପ ନୈବେଦ୍ୟ ନେଇ ଦୂତୀ ବାହନ ପୁରାଣ ପାଠରେ ମା ଦୁର୍ଗାଙ୍କୁ ଆରାଧନା କରିଥାନ୍ତି ମାଆମାନେ। ଏହି ପୂଜା ନିଷ୍ଠାର ସହ ପାଳନ କରିବା ପାଇଁ ମାଆମାନେ ଦିନଯାକ ନିର୍ଜଳା ଉପବାସ କରି ଦେବୀ ଦୁର୍ଗାଙ୍କ ସହ ବୃକ୍ଷ ଓ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ଜିଉନ୍ତିଆ ପୂଜାଟା ହେଉଛି ଆପଣଙ୍କର ମୂଳା ଅଷ୍ଟମୀ, ଦ୍ୱିତୀୟ ବାହନ ଓଷା କୁହାଯାଉଛି ମୂଳା ଅଷ୍ଟମୀ। ଆଉ ମୂଳା ଅଷ୍ଟମୀ ଦିନ ଆପଣଙ୍କର ପୁଅ ଜିଉନ୍ତିଆ ଓଷା ମା' ମାନେ ପୁଅମାନଙ୍କର ଲାଗି କରୁଛନ୍, ଯେନ୍ଟାକି ପୁଅମାନଙ୍କର ଦୀର୍ଘାୟୁ ଆଉ ତାଙ୍କର ଭବିଷ୍ୟତ କାମନାକେ ନେଇକରି ମା' ମାନେ ପୁଅ ଜିଉନ୍ତିଆ ଓଷା କରୁଛନ୍। ଆଉ ପୁଅ ଜିଉନ୍ତିଆ ଓଷା ଦିନ ଆପଣଙ୍କର 16 ଦିନାତ୍ମକ ପୂଜା ଆରମ୍ଭ ହେଉଛି, ଷୋଡ଼ଶ ଦିନାତ୍ମକ ପୂଜା, ଯେନ୍ଟାକି ପ୍ରତ୍ୟେକ ଅଷ୍ଟଚଣ୍ଡୀ ଦେବୀ ମନ୍ଦିର ମାନକେ ହେଉଛି। ଆଉ ପୁଅ ଜିଉନ୍ତିଆ ଓଷାଟା ଟାଉନର ସହରର ଗଳିକନ୍ଦି ବସ୍ତି ବାସିନ୍ଦାମାନେ ସବୁଆଡ଼େ ପାଳନ କରୁଛନ୍ ଆର୍ ଆନନ୍ଦ ଉଲ୍ଲାସରେ ଜାକଜମକରେ ପାଳନ ହେଉଛି ପୁଅ ଜିଉନ୍ତିଆ ଓଷା। ବିଶେଷ କରି ମା' ମାନଙ୍କର ଇଏରେ ମାନେ ପୁଅମାନଙ୍କର ଭବିଷ୍ୟତ କାମନା ଲାଗି କରୁଛନ୍।
ଗାଁରୁ ସହର ଯାଏ ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରିବା ସହିତ ମା ଓ ପୁଅର ନିବିଡ଼ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି। ଏକ ସାମାଜିକ ଓ ପାରିବାରିକ ବନ୍ଧନର ଭାବନାକୁ ଆହୁରି ମଜବୁତ କରିଛି। ସୁବର୍ଣ୍ଣପୁରରୁ ଗଣପତି ବାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।